ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୋ ପାଇଁ କିଛି ନୂଆ ଦଳ ନୁହେଁ। ଏ ଦଳରେ ମୁଁ 2014 ମସିହାରେ ପ୍ରାର୍ଥୀ ହେଇଥିଲି ଏବଂ ସେତେବେଳେ ବିପୁଳ ଜନସମର୍ଥନ ଲାଭ କରିଥିଲି ଏବଂ 66,000 ଭୋଟ ବିଜୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକମାନେ ଦେଇଥିଲେ। ପରବର୍ତ୍ତୀ ସମୟରେ 2019ରେ ବିଜୁ ଜନତା ଦଳ ସିଏ ମୋତେ ବହୁତ ଅନୁରୋଧ କରିକିରି ତାଙ୍କ ଦଳର ଟିକେଟ୍ ସ୍ୱତଃପ୍ରବୃତ୍ତ ଭାବରେ ଦେଲେ। ବର୍ତ୍ତମାନ ସେ ଦଳ ଆଉ ନୀତି ଆଦର୍ଶ ଦଳ ହେଇକି ନାହିଁ। ସେଠି ଅର୍ଥରାଶି ପ୍ରଚୁର ପ୍ରଭାବ ସୃଷ୍ଟି କରୁଛି, ଯେଉଁଥିରେ ମୁଁ ଅପାରଗ। ତେଣୁ ମୁଁ ଟିକେଟରୁ ବଞ୍ଚିତ ଏବଂ ଭାରତୀୟ ଜନତା ପାର୍ଟି ଜଣେ ଦକ୍ଷ, ଜଣେ ବଳିଷ୍ଠ, ଜଣେ ଟାଣୁଆ, ଜଣେ ଲୋକୋପକାରୀ ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ଜଗଦେବ, ତାଙ୍କୁ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ପ୍ରାର୍ଥୀ କରାଇଲା। ଅପରପକ୍ଷରେ ଯେ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଅତୀତରେ ବିଜୁ ଜନତା ଦଳ ଖୋର୍ଦ୍ଧା ମାଟିରୁ ସ୍ଥାନାନ୍ତରିତ କରିଥିଲା। କ'ଣ ଏ 5 ବର୍ଷ ଭିତରେ ପୁଣି ତାଙ୍କୁ ଫେରାଇ ଆଣି ଏଠି ପ୍ରାର୍ଥୀ କରୁଛନ୍ତି। କିନ୍ତୁ ମୁଁ ଯାହା ମୋର ଅନୁଭବ ଯେ ବିପୁଳ ଜନସମର୍ଥନ ଗୋଟେ ପରିବର୍ତ୍ତନ କରିବାକୁ ଖୋର୍ଦ୍ଧାରେ ଚାହୁଁଛନ୍ତି ଏବଂ ଗୋଟେ ଦୃଢ଼ ନେତୃତ୍ୱ ଖୋର୍ଦ୍ଧାରେ ସୃଷ୍ଟି ହେଉ, ଏଇଟା ଲୋକମାନଙ୍କର ଆଶା ଓ ବିଶ୍ୱାସ। ସେଥିପାଇଁ ଯେତେବେଳେ ପ୍ରଶାନ୍ତ ଜଗଦେବ ଭଳି ଜଣେ ଟାଣୁଆ ସଂଗ୍ରାମୀ ନେତା ଭାରତୀୟ ଜନତା ପାର୍ଟିରେ ଆଜି ପ୍ରାର୍ଥୀ, ଆମର ଯୁବପିଢ଼ି ଠାରୁ ଆରମ୍ଭ କରି ଅନେକ ବ୍ୟକ୍ତିମାନେ ଏ ପରିବର୍ତ୍ତନ ଧାରାରେ ନିଜକୁ ସାମିଲ କରିଛନ୍ତି। ମୁଁ ମଧ୍ୟ ସେଇଥିରେ ସାମିଲ ହେଇଛି ଏବଂ ଆଜି ପ୍ରଥମ ଥର ପାଇଁ ମୁଁ ତାଙ୍କର ଶେଷ ପର୍ଯ୍ୟାୟର ଯେଉଁ ରାଲି, ଏ ବିରାଟ ରାଲି ମୋଦିଜୀଙ୍କ ପଡ଼ିଆରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଶେଷ ହେଲା ଏବଂ ଏ ଅଫିସ ମଧ୍ୟ ମୁଁ ପ୍ରଥମ ଥର ପାଇଁ ଆସିଲି। ମୁଁ ଆଶା କରିବି ଖୋର୍ଦ୍ଧା ଲୋକମାନଙ୍କର ଯେଉଁ ଇଚ୍ଛା, ଯେଉଁ ଆଗ୍ରହ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ପାଇଁ ଅଛି, ତାହା ନିଶ୍ଚିତ ଭୋଟରେ ପରିଣତ ହେବ ଏବଂ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ମାଟି ନିଶ୍ଚିତ ବିଜୟୀ ହେବେ।
ସେଥିପାଇଁ ଏ ଖୋର୍ଦ୍ଧା ପାଇକ ପୁଅମାନେ ଜାଗି ଉଠିଛନ୍ତି, ତାଙ୍କ ହକ୍ ପାଇଁ ଲଢ଼େଇ ବି କରିବାକୁ ପ୍ରସ୍ତୁତ ହେବେ। ଦ୍ୱିତୀୟରେ ମୁଁ ଭାବୁଛି ଲଢ଼େଇ ହେବ ନାହିଁ। ମୋଦିଜୀ ଯେଉଁ କହିଛନ୍ତି ଜୁନ୍ 10 ତାରିଖରେ ପରିବର୍ତ୍ତନ ହେବ ସରକାର, ମୁଁ ଭାବୁଛି ଖୋର୍ଦ୍ଧାର ପ୍ରତିନିଧି ସରକାରରେ ସାମିଲ ହେବ, ଏ ବିଶ୍ୱାସ ମଧ୍ୟ ଅଛି। ବରୁଣେଇ କରୁଣେଇ ଅଛନ୍ତି ଏବଂ ଆମର ଯେଉଁ ଦୁଇ ନେତୃତ୍ୱ ଅଛନ୍ତି ସିଏ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ସେମାନଙ୍କୁ ମଧ୍ୟ ସମ୍ମାନଜନକ ପଦବୀରେ ସମ୍ମାନିତ କରାଯିବ, ଏ ବିଶ୍ୱାସ ଅଛି। ମୁଁ ଅନୁରୋଧ କରିବି, ଅପରାଜିତା ଷଡ଼ଙ୍ଗୀ ମହୋଦୟା ମଧ୍ୟ ଜିତୁ ଭାଇଙ୍କୁ ଅନୁରୋଧ କରିଥିଲେ ଏବଂ ତାଙ୍କ କଥାରେ ମଧ୍ୟ ସେ ଆସିଛନ୍ତି। ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି ଜିତୁ ଭାଇଙ୍କର ସମ୍ମାନ ଏବଂ ବାସନ୍ତୀ ମହାପାତ୍ରଙ୍କର ସମ୍ମାନ ମୁଁ ରଖିବା ସହିତ ମଧ୍ୟ MP ମହୋଦୟା ରଖିବେ ଏବଂ ଭାରତୀୟ ଜନତା ପାର୍ଟିର ନେତୃବର୍ଗ ତାଙ୍କୁ ନିଶ୍ଚିତ ଭାବରେ ସମ୍ମାନିତ କରିବେ ବୋଲି ମୁଁ ଆଜି ଏ ଦିନର ମୁଁ ଆଶା କରୁଛି ଏବଂ ଏହି ଅବସରରେ ତାଙ୍କ ଭିତରେ ମୁଁ ତାଙ୍କ ପାଖରେ ଚିର ଋଣୀ ହେଇକି ରହିଲି, ଯେହେତୁ ସେମାନେ ସେ ବିଶ୍ୱାସ ଦେଇକି ମୋ ପାଖକୁ ଆସିଛନ୍ତି। ମୋର ଜଗନ୍ନାଥଙ୍କୁ ଏବଂ ରାମଙ୍କୁ ପ୍ରାର୍ଥନା କରି ବିଶ୍ୱାସ ସହ କହୁଛି ଯେ ତାଙ୍କୁ ସମ୍ମାନିତ କରିବା, ତାଙ୍କ ନେତୃତ୍ୱରେ ଏବଂ ତାଙ୍କ ଉପଦେଶରେ ଖୋର୍ଦ୍ଧାର ବିକାଶ ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।